ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକର ଟିକାପଦାଠାରେ ସୁବର୍ଣ୍ଣରେଖା ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ। ଏହି ସୁବର୍ଣ୍ଣରେଖା ଜଳ ପ୍ରକଳ୍ପ ଚାଷୀଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥିବା ବେଳେ 21,221 ହେକ୍ଟର ଜମିରେ ଜଳ ପାଇଁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଦୀର୍ଘ 22 ବର୍ଷ ଶାସନ କାଳରେ ବିଜେଡି ସରକାର ଏବେ ପର୍ଯ୍ୟନ୍ତ କାମ ଶେଷ କରିପାରିଲେ ନାହିଁ। ଜମି ଅଧିଗ୍ରହଣ କାମ ମଧ୍ୟ ସମାପ୍ତ ହୋଇପାରିନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପରେ ବାରମ୍ବାର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉଦ୍ଘାଟନ ଉତ୍ସବ କରି ଲୋକଙ୍କୁ ନିର୍ବାଚନ ଭୋଟ ବ୍ୟାଙ୍କ ହାତେଇବା ପାଇଁ ବଡ଼ ପ୍ରୟାସ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆସିଛନ୍ତି, ଆମର ଖୁସି।
ପାଣି ନାହିଁ।
ଆସିଛନ୍ତି, ଆମର ଖୁସି। ଆଉ ତା ବିଲ ବାଡ଼ି ତ ଶୁଖିଲା ପଡ଼ିଛି ତ ପଡ଼ିଛି, ଆଉ କିଛି କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଐତିହାସିକ ଦିନ ଆମ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏଭଳି ଗୋଟେ ପ୍ରକଳ୍ପକୁ ଲୋକାର୍ପଣ କଲେ, ଉଦ୍ଘାଟନ କଲେ ଏବଂ ଏହାଦ୍ୱାରା ଯେଉଁଟା ଆମର ରାଜଗାଙ୍ଗପୁର ବ୍ଲକର ମରୁଡ଼ି ପ୍ରବଣ ଅଞ୍ଚଳ ଥାଏ ଏବଂ ଜଳେଶ୍ୱର ବ୍ଲକର ରାଇବଣିଆ ସବୁ ବର୍ଷ ମରୁଡ଼ି ହେଉଥାଏ, ଯଦି ବର୍ଷା ଟିକେ କମିଗଲା ମରୁଡ଼ି ହେଇଯିବ। ତେଣୁ ଏଇମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଉପକୃତ ହେବେ ଚାଷୀ ଭାଇମାନେ ବହୁ ସଂଖ୍ୟାରେ। ଆଜି ଓଡ଼ିଶାରେ 80 ଭାଗ ଚାଷୀ ଅଛନ୍ତି। ଚାଷୀ ଚାଷ ଦ୍ୱାରା ଉପକୃତ ହୁଅନ୍ତି, ଚାଷୀ ଶ୍ରମିକମାନେ ଉପକୃତ ହୁଅନ୍ତି। ବର୍ତ୍ତମାନ ଏଇସବୁ କାର୍ଯ୍ୟକ୍ରମ କରିବା ପାଇଁ ଆମ ସରକାରଙ୍କ ଯେଉଁ ପ୍ରୟାସ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକାନ୍ତ ସ୍ୱପ୍ନ ଅଛି ଯେ ଓଡ଼ିଶାରେ ମରୁଡ଼ି ଦୂର ହେବ ଏବଂ ଚାଷୀମାନେ ଉପକୃତ ହେବେ, ସେହି ସକାଶେ ଆଜି ଯେଉଁ ପ୍ରକଳ୍ପଟି ସୁବର୍ଣ୍ଣରେଖା ପ୍ରକଳ୍ପ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ବିଜୁ ପଟ୍ଟନାୟକ, ସେ ସ୍ୱପ୍ନ ଦେଖିଥିଲେ କରିବା ପାଇଁ, ତାକୁ ଆଜି ସାକାର ହେଇଛି।
ପାଣି ନାହିଁ, ଆଉ ଚାଷ ହେବ ନାହିଁ। ସମସ୍ତେ ଜାଣି ପକେଇଲେ ନା ଯେ ପାଣି ଛଡ଼ା ହେବ, କେନାଲ ପାଣି ସେତିକି ତ।
ଚାଷ ତ କାହିଁ, ଆମର ତ କେନାଲ ପୁରିନି ଆମର ସିଆଡ଼େ ତ ପାଣି କାଢୁ ଆସିବ।
ପାଣି ନାହିଁ।
ପାଣି କେନାଲ ନାହିଁ ଆମର ସିଆଡ଼େ ତ ପାଣି କାଢୁ ଆସିବ। କେନାଲ ବି ଯାଇନି, କେନାଲ ବି ହେଇନି। ଏପଟେ ଖାଲି ବଡ଼ କେନାଲଟା ଦେଇଦେଇଛି, ଆମ ଶାଖା ବି ହେଇନି କିଛି।
ଏ କେନାଲରେ କେତେ ପାଣି ଅଛି?
କାହିଁ, 2 ଦିନ ହେଲା ଛାଡ଼ିଛ ଏ ମୁଖ୍ୟମନ୍ତ୍ରୀ ଆସିବା ପାଇଁ, ଆଉ ଆଗରେ ନଥିଲା। ଚାଷ କାହିଁ, ଆମର ତ ବର୍ଷରେ ଥରେ ହେଉଛି, ସେଟା ବି ହାତୀ ଖାଇ ଦଉଛି।
ଆଚ୍ଛା।
ଏବେ ବି ତଳା ଫଳା ସବୁ ମାଡ଼ିକି ହାତୀ ସବୁ ଘର ଫର ତ ଭାଙ୍ଗି ଦେଇଛି, ସେଟା ତ କିଛି ସୁବିଧା ହଉନି, ଲୋକ ବି ମାରି ଦଉଛି। ହେଲେ ଆଉ ଏବେ ତ ଆଉ ଚାଷ ତ ଆମର ଆଶା ନାହିଁ, ଏଇ କାମକୁ ଯାଉଛେ ଖାଉଛେ।
ଆମେ ଯେଉଁଠି ଠିଆ ହେଇଛୁ ଏଇଟା ଗାଁ ହେଉଛି ଟିକପଦା। ସୁବର୍ଣ୍ଣରେଖା ଜଳସେଚନ କେନାଲକୁ ଆଜି ପାଣି ଛଡ଼ାଗଲା ଏବଂ ଏଇ କେନାଲରୁ ମୋଟାମୋଟି ଭାବରେ ବାଲେଶ୍ୱର ଏବଂ ମୟୂରଭଞ୍ଜର ପ୍ରାୟ 17,000 ହେକ୍ଟର ଚାଷ ଜମିକୁ ପାଣି ଯିବ। ଅଲରେଡ଼ି ସେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ରାଜଗୋବିନ୍ଦପୁର ଟିକପଦା ପାଖରେ ଏ ଶୁଭ ଉଦ୍ଘାଟନ ହେଇଛି। ତା ସହିତ ଦେଓ ଇରିଗେସନ୍ ପ୍ରକଳ୍ପ, 5 ଫିଟ୍ ସବ୍ ଡିଭିଜନ ଦେଓ ଇରିଗେସନ୍ ପ୍ରକଳ୍ପ ବହୁତ ପୁରୁଣା ପ୍ରକଳ୍ପ, ସେଟା ମଧ୍ୟ ଭାର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଉଦ୍ଘାଟନ କରିଛନ୍ତି। ସେଠି ମୁଖ୍ୟମନ୍ତ୍ରୀ ଯାଇପାରିଲେନି, because ଯେଉଁ ପ୍ରୋଗ୍ରାମ ଇଏ ଥିଲା, ଯେଉଁ ପାଗର ଯେଉଁ ସ୍ଥିତି ଥିଲା, ସେଠି ଯିବା ସମ୍ଭବ ନଥିଲା।
ଆମ ଗାଁ ବି କେନାଲ ଚାଲିଛି, ସବୁ ଚାଲିଛି, ଦେଖିଲା ବେଳକୁ ପାଣି ନାହିଁ, ଟୋଟାଲ ନାହିଁ। ଖାଲି କେନାଲ ଏଇଟା ଫାଲତୁ ଜିନିଷ, କେନାଲଟା ଆକ୍ଚୁଆଲି ଫାଲତୁ।
ଖାଲି ଏତିକି ଯାଏ ଏଡ୍ ହେଇଛି, ନହେଲେ ଆଉ ସବୁଆଡ଼େ ବନ୍ଦ ହେଇଛି।
ସବୁ ବୁଟ୍ ସବୁ ଏଇଟା ସବୁ ରାଜନୀତି ନୀତି ଏଇଟା।
ଏଇଟା 2024 ଆସିଛି ନା, ଏବେଠୁ ଏମାନେ ଏଇ କାମ।
କେନାଲ କିଛି ନାହିଁ, ଭ୍ୟାଲୁ କିଛି।
ଆମେ କିଛି ପାଇନେ ତ କାହିଁକି କହିବୁ? ଆମେ ପାଇନେ ତ, ପାଇଲେ
କେନାଲ ଆକ୍ଚୁଆଲି ପାଣି ଯୋଉଠି ଛାଡ଼ି ଦେଇନାହାନ୍ତି, ଆମେ ଯୋଉ ଭ୍ୟାଲୁସନ୍ ପାଇଥାନ୍ତେ ଆମେ, ନହେଲେ ଏ ବୁମ୍ ଆଗରୁ ଆମେ କହିନଥାନ୍ତେ।
କହିଥାନ୍ତେ ଏତେ ସାମ୍ନାର ଲୋକ,
ଏତେ ସାମ୍ନା ଲୋକ, ଓଡ଼ିଶା ସାରା ଲୋକ ଆମକୁ ଦେଖିନଥାନ୍ତେ।
ଖୁସି ତ ବହୁତ ଖୁସି ହେନେ, ଆଉ ଖୁସି କହିଲେ କ'ଣ, ଆଉ ଖୁସି ତ ବହୁତ ଖୁସି ହେନେ ବି ତ କାମ ତ ପାଣି ତ ଆମର ପର୍ଯ୍ୟନ୍ତ କାମ ଅଧା ଥୋଡ଼ା ହେଇକି ପଡ଼ିଛି। ଏପଟେ ବି ଆମ ଗାଁରେ ବି କାମ କେନାଲ ହେଇ ସେକ୍ସନ ହେଇଛି, ହେନେ କିଛି କାମ ହେଇନି। ଖାଲି ଏତିକି ଯାଏ କାମଟା କ୍ଲିୟର ହେଇଛି ବୋଲି ଆଜି ଏଇଠି ଆସିକି ଏମାନେ ଉଦ୍ଘାଟନ କରିକି ପଳେଇ ଯାଉଛି। ହେନେ ଏବେ ସୁଦ୍ଧା ବି ଆମ ସେପଟେ ହେଇନାହିଁ। ପଇସା ସବୁ ଆମେ ଯେ ଯେକୌଣସି ଜିନିଷର GST ତ ଆମେ ପୁରଉଛୁ ନା, ସେ ପଇସା ତ ଏଇଟା ଆମ ପଇସା ନା, ଆଉ ଏ ପଇସା ଏଇଟା କାହା ପଇସା?
ଏଇ ଯୋଉ ମାଇକ୍ ବଜାଉଛନ୍?
ହଁ, ମାଇକ୍ ବଜା, ଏଇଟା ସବୁ ଆମ ପଇସା। ଏଇଟା ଆମ ସାଧାରଣ ଜ୍ଞାନ ସମସ୍ତ ଲୋକମାନଙ୍କ ପଇସା ଏଇଟା।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ଟିକପଦାଠାରେ ଆଜି ସୁବର୍ଣ୍ଣରେଖା ବହୁମୁଖୀ ଜଳ ପ୍ରକଳ୍ପର ଆଜି ଲୋକାର୍ପଣ କଲେ। ଏଥିରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ପାଖାପାଖି 17,000 ହେକ୍ଟର ଜମିରେ ମୟୂରଭଞ୍ଜ ଏବଂ ବାଲେଶ୍ୱରର ଜଳସେଚିତ ହେବ ଏବଂ ତା ସହିତ ପାଖାପାଖି 40,000 ଚାଷୀ ସେଥିରେ ଉପକୃତ ହେବେ। ଏବଂ କେବଳ ସୁବର୍ଣ୍ଣରେଖା ନୁହେଁ, ଆଜି ଦେଓ ନଦୀର ମଧ୍ୟ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ଯେଉଁ ଦେଓ ପ୍ରକଳ୍ପ ନୂତନ ଭାବରେ ତାକୁ ମଧ୍ୟ ଲୋକାର୍ପଣ କରାଯାଇଛି।
ପ୍ରବଳ ଲୋକଙ୍କ ଭିତରେ ଲୋକ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ବିଜୁ ଜନତା ଦଳ ମୟୂରଭଞ୍ଜ ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଆଶାତୀତ ସଫଳତା ଲାଭ କଲା, ତାପରେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ ଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆମର ବହୁ ପ୍ରତୀକ୍ଷିତ ଦୁଇଟା ଜଳସେଚନ ପ୍ରକଳ୍ପ, ଦେଓ ପ୍ରକଳ୍ପ, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଆଜି ଉଦ୍ଘାଟନ କଲେ। ତା ସହିତ 490 କୋଟି ଟଙ୍କାର ଅନ୍ୟାନ୍ୟ ପ୍ରକଳ୍ପ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଦାନ ଦେଲେ। ବିଶେଷ କରି ବାରିପଦା ସହରରେ ଆଜି 6ଟି ଖେଳ ପଡ଼ିଆର ଆଧୁନିକୀକରଣ ଏବଂ ପ୍ରଥମ ଥର ପାଇଁ ଉତ୍ତର ଓଡ଼ିଶାରେ ଆପଣଙ୍କର ବିଦ୍ୟୁତ ଚାଳିତ ଶବଦାହ ଗୃହର ତାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଅଛନ୍ତି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।